ହ୍ୟାଲୋ ଫ୍ରେଣ୍ଡ, ସିଂ ବାବୁ ଓଡ଼ିଆ ଏଜୁକେସନ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ଓଡ଼ିଆ ନବବର୍ଷ ବା ମହାବିଷୁବ ସଂକ୍ରାନ୍ତି ସମ୍ବନ୍ଧରେ। ହଁ, ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା। ଓଡ଼ିଆ ନବବର୍ଷ ବା ମହାବିଷୁବ ସଂକ୍ରାନ୍ତି। ସଂସାରର ନିୟମ ବଡ଼ ବିଚିତ୍ର। ଯାହା ଥରେ ନୂଆ ହୋଇ ଆସେ, ତାହା ସବୁବେଳେ ନୂଆ ହୋଇ ରହେ ନାହିଁ। କିଛି ସମୟ ବ୍ୟବଧାନରେ ତାହା ପୁରୁଣା ହୋଇଯାଏ ଏବଂ ସେହି ପୁରୁଣାରେ କିଛି ପରିବର୍ତ୍ତନ କରି ଆମେ ନୂଆକୁ ଗ୍ରହଣ କରିଥାଉ। ପାଶ୍ଚାତ୍ୟ ସମାଜର ପ୍ରଭାବରେ ଆମେ ପ୍ରତିବର୍ଷ ଜାନୁଆରୀ 1 ତାରିଖକୁ ନୂଆବର୍ଷ ଭାବେ ପାଳନ କରିଥାଉ। କିନ୍ତୁ ହିନ୍ଦୁ ଧର୍ମ ଅନୁସାରେ ଏହା ନୂଆବର୍ଷ ନୁହେଁ। ବାସ୍ତବରେ କହିବାକୁ ଗଲେ ବିଷୁବ ସଂକ୍ରାନ୍ତି ଦିନଠାରୁ ହିଁ ହିନ୍ଦୁ ଧର୍ମର ନୂତନ ବର୍ଷର ଶୁଭାରମ୍ଭ ହୋଇଥାଏ। ତାପରେ ଆମେ ଜାଣିବା ହିନ୍ଦୁ ଧର୍ମ ଅନୁସାରେ ନୂତନ ବର୍ଷ ବା ମହାବିଷୁବ ସଂକ୍ରାନ୍ତି କେବେ, କାହିଁକି ଓ କିପରି ପାଳନ କରାଯାଏ। ବିଷୁବ ସଂକ୍ରାନ୍ତିର ମାହାତ୍ମ୍ୟ କ'ଣ ରହିଛି? ହିନ୍ଦୁ ଧର୍ମ ତଥା ଓଡ଼ିଆ ଜାତିର ପୁରାତନ ପରମ୍ପରା ଅନୁଯାୟୀ ସୌରଜଗତର ଗତିବିଧିକୁ ଲକ୍ଷ୍ୟ କରି ଓଡ଼ିଆ ମାସର ଗଣନା କରାଯାଇଥାଏ। ସୌର ମାସର ଗଣନା ସଂକ୍ରାନ୍ତି ଠାରୁ ଆରମ୍ଭ କରାଯାଉଥିବା ବେଳେ ଚନ୍ଦ୍ର ମାସର ଗଣନା ପୂର୍ଣ୍ଣିମା ଠାରୁ ଆରମ୍ଭ କରାଯାଇଥାଏ। ହିନ୍ଦୁ ଧର୍ମରେ ଗୋଟିଏ ବର୍ଷରେ 12ଟି ମାସ ରହିଥାଏ। ଏହି 12ଟି ମାସର ଆରମ୍ଭ ହିନ୍ଦୁ ଧର୍ମରେ ପ୍ରଚଳିତ ଥିବା 12ଟି ରାଶିମାନଙ୍କର ଚଳନ ଅନୁସାରେ ହୋଇଥାଏ। ପ୍ରତ୍ୟେକ ମାସର ଆରମ୍ଭ ଦିନ ତଥା ସଂକ୍ରାନ୍ତିର ନାମକରଣ ମଧ୍ୟ 12ଟି ରାଶିର ନାମ ଅନୁସାରେ ହୋଇଥାଏ। ଏତଦ୍ ବ୍ୟତୀତ ହିନ୍ଦୁ ଧର୍ମରେ ବର୍ଷର ଆରମ୍ଭ ବୈଶାଖ ମାସରେ ଏବଂ ବର୍ଷର ଶେଷ ଚୈତ୍ର ମାସରେ ହୋଇଥାଏ। ବୈଶାଖ ମାସର ଆରମ୍ଭରେ ତଥା ମେଷ ସଂକ୍ରାନ୍ତିରେ ସୂର୍ଯ୍ୟ ଉତ୍ତରାଳୟ ଗତି କରୁଥିବା ସମୟରେ ବିଷୁବ ରେଖା ଉପରେ ରହିଥାଏ। ତେଣୁ ଏହି ଦିନଟିକୁ ବିଷୁବ ସଂକ୍ରାନ୍ତି ବୋଲି କୁହାଯାଏ। ଏହି ଦିନଟିକୁ ଓଡ଼ିଆ ଜାତିର ପାରମ୍ପରିକ ନବବର୍ଷ ଭାବେ ମଧ୍ୟ ପାଳନ କରାଯାଏ। ଚୈତ୍ର ମାସ ପରେ ପରେ ଏହି ସଂକ୍ରାନ୍ତି ଠାରୁ ସୂର୍ଯ୍ୟଙ୍କ କିରଣ ପ୍ରଖର ହୋଇଥାଏ। ତେଣୁ ଏହି ଦିନଠାରୁ ଦିନ ବଡ଼ ଓ ରାତି ଛୋଟ ହୋଇଥାଏ। ଗ୍ରୀଷ୍ମ ଋତୁର ଆରମ୍ଭ ଯୋଗୁଁ ଗରମ ବଢ଼ୁଥିବାରୁ ଶରୀରରେ ଜଳର ପରିମାଣ ସ୍ଥିର ରଖିବା ପାଇଁ ପଣା ଏକ ଉତ୍ତମ ମାଧ୍ୟମ ହୋଇଥାଏ। ତେଣୁ ଅଧିକରୁ ଅଧିକ ପଣା ପିଆଯାଇଥାଏ। ଅଧିକରୁ ଅଧିକ ପଣା ପିଆଯାଉଥିବାରୁ ଏହି ବିଷୁବ ସଂକ୍ରାନ୍ତି ଦିନଟିକୁ ପଣା ସଂକ୍ରାନ୍ତି ବୋଲି ମଧ୍ୟ କୁହାଯାଇଥାଏ। ତାପରେ ଆମେ ଜାଣିବା ବିଷୁବ ସଂକ୍ରାନ୍ତି କିପରି ଭାବରେ ପାଳନ କରାଯାଇଥାଏ। ବୈଶାଖ ମାସର ପ୍ରଥମ ଦିନ ମହାବିଷୁବ ସଂକ୍ରାନ୍ତି, ପଣା ସଂକ୍ରାନ୍ତି, ମହାବୀର ଜୟନ୍ତୀ ତଥା ଓଡ଼ିଆ ନବବର୍ଷ ଓଡ଼ିଆବାସୀଙ୍କ ପାଇଁ ଏକ ବିଶେଷ ଭୂମିକା ବହନ କରିଥାଏ। ଏହି ଦିନଠାରୁ ଆମର ନୂତନ ପାଞ୍ଜିର ଆରମ୍ଭ ହୋଇଥାଏ। ଏହି ଦିନ ପ୍ରତ୍ୟେକ ଓଡ଼ିଆ ପ୍ରାତଃ ସକାଳୁ ଉଠି ସ୍ନାନ କରି ବିଭିନ୍ନ ଦେବାଦେବୀଙ୍କୁ ଦର୍ଶନ କରି ଆଶୀର୍ବାଦ ଗ୍ରହଣ କରିବା ସହିତ ପରସ୍ପରଙ୍କୁ ଓଡ଼ିଆ ବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଥାନ୍ତି। ଘରେ ଘରେ ବିଭିନ୍ନ ପ୍ରକାର ସୁସ୍ୱାଦୁ ପଣା ପ୍ରସ୍ତୁତ କରାଯାଇଥାଏ। ବିଶେଷ କରି ଏହି ସମୟରେ ବେଲ ଅଧିକ ପରିମାଣରେ ମିଳୁଥିବାରୁ ବେଲପଣାର ଆଦର ଅଧିକ ଦେଖିବାକୁ ମିଳିଥାଏ। ବିଷୁବ ସଂକ୍ରାନ୍ତି ଦିନଟିକୁ ମହାବୀର ସଙ୍କଟମୋଚନ ହନୁମାନଙ୍କ ଜୟନ୍ତୀ ଭାବେ ମଧ୍ୟ ପାଳନ କରାଯାଇଥାଏ। ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଭକ୍ତ ତଥା ପବନପୁତ୍ର ହନୁମାନ ହେଉଛନ୍ତି ସାହସ, ଶକ୍ତି ଓ ସାମର୍ଥ୍ୟର ପ୍ରତୀକ। ତେଣୁ ଏହି ଦିନ ବିଭିନ୍ନ ଆଖଡ଼ା ସ୍ଥାନମାନଙ୍କରେ ହନୁମାନଙ୍କର ପୂଜାର୍ଚ୍ଚନା କରାଯାଇଥାଏ। ବିଷୁବ ସଂକ୍ରାନ୍ତି ଦିନ ଓଡ଼ିଶାର ବିଭିନ୍ନ ଗାଁ ଗଣ୍ଡାମାନଙ୍କରେ ଝାମୁଯାତ୍ରା ଓ ଦଣ୍ଡଯାତ୍ରା ମଧ୍ୟ ଦେଖିବାକୁ ମିଳିଥାଏ। Thank you, ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ।